ଦେଖନ୍ତୁ, ଆପଣ 3 ଦିନ ହେଲା ଓଡ଼ିଶା ବିଧାନସଭାର ଯଦି ଚିତ୍ର ଦେଖୁଥିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ସଫଳତା ପରେ ଓଡ଼ିଶାରେ ସରକାରୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଏ ଦୁଇ ଜଣ ଭୟଭୀତ ହୋଇଯାଇଛନ୍ତି ଏବଂ ଏମାନଙ୍କୁ ଲାଗୁଛି ଯେ ଓଡ଼ିଶାରେ କଂଗ୍ରେସ ଏବଂ ବିଜେପି, କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଳିତ ଭାବେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ ନ କଲେ ବୋଧହୁଏ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜ୍ୟରେ ସରକାର ଏବଂ ଶାସନ ଗଠନ କରିବ। 3 ଦିନ ଭିତରେ ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କ ଇସ୍ୟୁକୁ ନେଇକି, ଯେଉଁଥିରେ କି ଇସ୍ୟୁ ନଥିଲା, ବରଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା କଥା। 17 ବର୍ଷର ଶାସନରେ ଏ ରାଜ୍ୟର ବିକାଶ କରିପାରିଲେ ନାହିଁ, ଦାରିଦ୍ରତା ଚରମ ସୀମାରେ ପହଞ୍ଚିଲା। ପ୍ରଧାନମନ୍ତ୍ରୀଙ୍କ ଇସ୍ୟୁକୁ ନେଇକି ବିଧାନସଭାରେ ଅଯଥାରେ ହୋହଲ୍ଲା କଲେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଲୋକମାନେ। ଏ 2 ଦିନ ଭିତରେ ଆପଣ ଦେଖିଥିବେ, ଟମାଟୋ କଥାକୁ ନେଇକି କଂଗ୍ରେସ ଇସ୍ୟୁ କଲା, ବିଜୁ ଜନତା ଦଳ ତାକୁ ସମର୍ଥନ କଲା। ଆଜି ବି ଆପଣ ଯଦି ଦେଖିଥିବେ, ଆଜି ପ୍ରଶ୍ନ ଉତ୍ତର ସମୟରେ କୃଷି ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ହୋଇଥାନ୍ତା, ଉଠିଥାନ୍ତା, ସେ ବିଷୟରେ ଓଡ଼ିଶା ସରକାର ଉତ୍ତର ଦେଇଥାନ୍ତେ, ମୁଖ୍ୟମନ୍ତ୍ରୀ ବି ବିଧାନସଭାରେ ବସିଥିଲେ। କିନ୍ତୁ ବୋଧହୁଏ କଂଗ୍ରେସ ଏବଂ ବିଜୁ ଜନତା ଦଳର ଭିତିରିଆ ମେଣ୍ଟ ହୋଇଯାଇଛି ଏବଂ ସେ ଭିତିରିଆ ମେଣ୍ଟ କାରଣରୁ ବିଧାନସଭାକୁ ଚଲି ନ ଦେବା ପାଇଁ ଏମାନେ ଷଡ଼ଯନ୍ତ୍ର କରିଛନ୍ତି। ବିଧାନସଭା ଚାଲିଲେ ଏ ସରକାରର ବି ଅସଲ ମୁଖା ଖୋଲିବ, ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ ଉଠିବ ଏବଂ ତା ସହ ଚାଷୀମାନଙ୍କ ପାଇଁ ସରକାରର ଭିଜନ ନଥିବାର କଥା ବି ଉଠିବ। ସେଇଥିପାଇଁ ବିଧାନସଭାକୁ ନ ଚଲାଇ ଦେବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସର ଭିତିରି ବୁଝାମଣା ହେଇଛି, ମେଣ୍ଟ ହେଇଛି। ଆମେ ଏହାକୁ ଦୃଢ଼ ହିସାବରେ ନିନ୍ଦା କରୁଛୁ। ସବୁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। ସରକାର ଏବଂ କଂଗ୍ରେସ ଦଳ ପ୍ରସ୍ତୁତ ହୁଅନ୍ତୁ ବିଧାନସଭାରେ ଏସବୁ ପ୍ରସଙ୍ଗରେ ଆଲୋଚନା କରିବା।
ବିଜୁ ଜନତା ଦଳ ଏବଂ ବିଜେପି ଏ ରାଜ୍ୟରେ 9 ବର୍ଷ କାଳ ମିଳିତ ଭାବରେ ଶାସନ କରିଥିଲେ, ତାଙ୍କର ଭାଗ ଛିଡ଼ିଲା ନାହିଁ। ଏବଂ ଆଜି ଯେଉଁ ସମସ୍ୟା ଉପୁଜିଛି, ବିଜୁ ଜନତା ଦଳ ବିଜେପି ସମୟରେ ରେଭିନ୍ୟୁ ଠୁ ଆରମ୍ଭ କରିକିରି, ଅର୍ବାନଠୁ ଆରମ୍ଭ କରିକିରି, ଆରଡିଠୁ ଆରମ୍ଭ କରିକି ବିଭିନ୍ନ ପଦପଦବୀରେ ବିଜେପି ଦଳର ନେତାମାନେ ମନ୍ତ୍ରୀ ଥିଲେ, ଆଜି ଯେଉଁମାନେ ବିଜେପି ଦଳର ନେତା। ଏବଂ ଆଜି ବି ମଧ୍ୟ ତାଙ୍କର ଯେଉଁ ପ୍ରେମ, ବିଜୁ ଜନତା ଦଳ ବିଜେପିର ଯେଉଁ ପ୍ରେମ, ଆଜି ବି ମଧ୍ୟ ସେ ପ୍ରେମ ଯାଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣ ଜାଣିଥିବେ ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କ ବିରୁଦ୍ଧରେ ପଦୁଟିଏ ମଧ୍ୟ କହିନାହାନ୍ତି। ସେଇଥିପାଇଁ ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦୁଟିଏ ସମାଲୋଚନା କରିନାହାନ୍ତି, ଚିଠିଟିଏ ମଧ୍ୟ ଲେଖିନାହାନ୍ତି, ସେଇଟା ଆପଣମାନେ ଜାଣିପାରୁଥିବେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ କଏନ୍ରେ ଦୁଇଟି ଚିହ୍ନ। ମୁଁ ଅନୁରୋଧ କରିବା ପାଇଁ ଚାହେଁ ବିଜେପି ବନ୍ଧୁମାନଙ୍କୁ, ଆଜି ତ କାହିଁ ବାହାରିଲେନି, ଚାଷୀ ମୃତ୍ୟୁରେ କାହିଁ ଛିଡ଼ା ହେଲେନି, ବିରୋଧୀ ଦଳକୁ ସାଥ ଦେଲେନି? କାରଣ ତାଙ୍କ ଭିତିରିଆ ବିଜେପି ବିଜେଡ଼ି ଭିତିରିଆ ସଲାସୁତୁରା ଅଛି। ସେଥିପାଇଁ ଏ ରାଜ୍ୟର ସ୍ୱାର୍ଥ ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ପାଇଁ ବିଜେପି ନିଜକୁ ପରୀକ୍ଷା କରୁ।